ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 22 ତାରିଖ, ଗୁରୁବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ହେଲେ ତା ଆଗରୁ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଝି ଆକାଶରେ ଝୁଲିଲେ ଟ୍ରମ୍ପ। ଆମେରିକାରୁ ଦାଭୋସ ଯିବା ବେଳେ ବିମାନରେ ଯାନ୍ତ୍ରିକ ତ୍ରୁଟି। ଅଧା ରାସ୍ତାରୁ ଫେରିଲେ ଆମେରିକା ରାଷ୍ଟ୍ରପତି, ଅନ୍ୟ ଏକ ବିମାନ ଯୋଗେ ଭରିଲେ ଉଡ଼ାଣ। ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏୟାର ଫୋର୍ସ ୱାନ୍ ବିମାନ ସୁଇଜରଲ୍ୟାଣ୍ଡ ଅଭିମୁଖେ ଉଡ଼ାଣ ଭରିଥିଲା। ପ୍ରାୟ ଏକ ଘଣ୍ଟା ପରେ ଜଏଣ୍ଟ ବେସ୍ ଆଣ୍ଡ୍ରୁଜକୁ ଫେରି ଆସିଥିଲା। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ରାସ୍ତାରୁ ଟ୍ରମ୍ପଙ୍କୁ ଫେରିବାକୁ ପଡ଼ିଥିଲା। ଏୟାର ଫୋର୍ସ ୱାନ୍ ବିମାନ ସୁରକ୍ଷିତ ଭାବେ ୱାଶିଂଟନ ଡିସିରେ ଅବତରଣ କରିଛି। ଏହାପରେ ରାଷ୍ଟ୍ରପତି ଓ ତାଙ୍କ ଟିମ୍ ଅନ୍ୟ ଏକ ବିମାନ ଯୋଗେ ଦାଭୋସ ଅଭିମୁଖେ ଉଡ଼ାଣ ଭରିଛନ୍ତି। ଏହାର ପରବର୍ତ୍ତୀ ଖବର, ଏତେ ଦିନ ପରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତି। ଜାଣନ୍ତୁ ତାଜା ଅପଡେଟ୍। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ଟଙ୍କା ଗୋଟିଏ ଥରରେ ଦିଆଯାଏ ନାହିଁ, ବରଂ ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଏ। ପ୍ରତି 4 ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଗତ ବର୍ଷ ନଭେମ୍ବରରେ ଜାରି କରାଯାଇଥିଲା। ପରବର୍ତ୍ତୀ କିସ୍ତି ଅପେକ୍ଷା କରାଯାଇଛି। ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର ଫେବୃଆରୀରେ 22ତମ କିସ୍ତି ଜାରି କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର 22ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ପହଞ୍ଚିବ, ଦୟାକରି ବର୍ତ୍ତମାନ ଆପଣଙ୍କର eKYC ଯାଞ୍ଚ କରନ୍ତୁ। ଏକ ଛୋଟ ଅବହେଳା ମଧ୍ୟ ଆପଣଙ୍କ କିସ୍ତିକୁ ବିଳମ୍ବ କରିପାରେ। ଏହା ବ୍ୟତୀତ ଆପଣଙ୍କ ଆକାଉଣ୍ଟ ସହ ଜଡ଼ିତ ଅନ୍ୟ ସୂଚନାଗୁଡ଼ିକୁ ସମୟ ମଧ୍ୟରେ ଯାଞ୍ଚ କରନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏହାର ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପଡ଼ିଲା ରକ୍ତଛିଟା, ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ବୁଧବାର ସର୍ବସାଧାରଣ ଦର୍ଶନ ଚାଲୁଥିବା ସମୟରେ ଭିତର କାଠ ନିକଟରେ ରକ୍ତଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ଅବକାଶ ପୂଜା ଶେଷ ହେବା ପରେ ଠାକୁରଙ୍କ ବଡ଼ ମହାସ୍ନାନ ନୀତି ହୋଇଛି। ବଡ଼ ମହାସ୍ନାନ ଯୋଗୁଁ ଏବେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ବଡ଼ ମହାସ୍ନାନ ନୀତି ସରିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଚାଲୁ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପରବର୍ତ୍ତୀ ଖବର, ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା। ବ୍ରହ୍ମପୁର ଛାତ୍ରାବାସରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ର ଜଣକ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର ସୁରଜ କୁଜୁର। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବୋଲି ଜଣାପଡ଼ିଛି। ବୁର୍ଲା ପୋଲିସ ସମେତ ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ ପ୍ରମୁଖ ପହଞ୍ଚି ତଦନ୍ତ କରିଛନ୍ତି। ସୂଚନା ଅନୁସାରେ, ସୁରଜ କୁଜୁର ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ସେ ବ୍ରହ୍ମପୁର ଛାତ୍ରାବାସର ରୁମ୍ ନମ୍ବର 52ରେ ଏକୁଟିଆ ରହୁଥିଲେ। ମଙ୍ଗଳବାର ମଧ୍ୟାହ୍ନରେ ସହପାଠୀମାନେ ତାଙ୍କୁ ମଧ୍ୟାହ୍ନ ଭୋଜନ କରିବା ପାଇଁ କବାଟ ବାଡ଼େଇଥିଲେ। କିନ୍ତୁ ସେ କବାଟ ଖୋଲି ନଥିଲେ। ସହପାଠୀମାନେ ସେ ଶୋଇ ଥାଇପାରନ୍ତି ଭାବି ଚାଲିଯାଇଥିଲେ। ରାତ୍ରିରେ ପୁଣି ଥରେ ଖାଇବା ପାଇଁ କବାଟ ବାଡ଼େଇଥିଲେ, ହେଲେ ସୁରଜ କବାଟ ଖୋଲି ନଥିଲେ। ସନ୍ଦେହ ହେବାରୁ କିଛି ସହପାଠୀ ଝରକାକୁ ଚଢ଼ି ଦେଖିଥିଲେ। ସେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଘଟଣା ସମ୍ପର୍କରେ ସହପାଠୀମାନେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ତେବେ ସୁରଜ କେଉଁ କାରଣରୁ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ଆଜି ସେ ଚଳିତ ସେମିଷ୍ଟର ଶେଷ ବିଷୟ ହେଲ୍ଥ ଇକୋନୋମିକ୍ସ ପରୀକ୍ଷା ଦେଇଥାନ୍ତେ। ଏହାର ପରବର୍ତ୍ତୀ ଖବର, ବାଂଲାଦେଶକୁ ନେଇ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ବାଂଲାଦେଶର ବର୍ତ୍ତମାନ ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ମଙ୍ଗଳବାର ଜାନୁଆରୀ 20 ତାରିଖରେ ସେଠାରେ ନିଯୁକ୍ତ ଭାରତୀୟ ଅଧିକାରୀଙ୍କ ପରିବାରକୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ବାଂଲାଦେଶର ସଂସଦୀୟ ନିର୍ବାଚନର ମାତ୍ର ସପ୍ତାହ ପୂର୍ବରୁ ନିଆଯାଇଛି। ସରକାରୀ ସୂତ୍ର ଅନୁଯାୟୀ, ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ହାଇ କମିଶନର ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତ ଆମର ଅଧିକାରୀଙ୍କ ଆଶ୍ରିତମାନଙ୍କୁ ଭାରତ ଫେରାଇବାକୁ ପରାମର୍ଶ ଦେଇଛୁ। ସେମାନେ ଆହୁରି କହିଛନ୍ତି ଯେ ବାଂଲାଦେଶରେ ମିଶନ ଖୋଲା ଅଛି ଏବଂ ସମସ୍ତ ପଦବୀରେ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଢାକାରେ ହାଇ କମିଶନରଙ୍କ ବ୍ୟତୀତ ଭାରତର ଚିଟାଗଙ୍ଗ, ଖୁଲନା, ରାଜଶାହୀ ଏବଂ ସିଲହଟରେ ମଧ୍ୟ କୂଟନୀତିଜ୍ଞ ନିଯୁକ୍ତ ହୋଇଛନ୍ତି। ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ନେଇ ଭାରତ ନିରନ୍ତର ଚିନ୍ତା ପ୍ରକାଶ କରିଆସିଛି। ଗତ ମାସରେ ଦୀପୁ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଧର୍ମନିନ୍ଦାର ମିଥ୍ୟା ଅଭିଯୋଗରେ ଏକ ଭିଡ଼ ଦ୍ୱାରା ହତ୍ୟା କରାଯାଇଥିଲା।
ପରେ ତାଙ୍କ ମୃତଦେହକୁ ଏକ ଛକରେ ଝୁଲାଇ ପୋଡ଼ି ଦିଆଯାଇଥିଲା। ଏହି ଘଟଣା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ବିଗାଡ଼ି ଦେଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ଜଡ଼ିତ ଘଟଣା। ବାଂଲାଦେଶର ସହକାରୀ ପୋଲିସ ରେକର୍ଡ ଅନୁଯାୟୀ, ଜାନୁଆରୀରୁ ଡିସେମ୍ବର 2025 ମଧ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ଜଡ଼ିତ 645ଟି ଘଟଣା ରିପୋର୍ଟ କରାଯାଇଥିଲା। ଏହି ରିପୋର୍ଟ ସାରା ଦେଶରୁ ଯାଞ୍ଚ ହୋଇଥିବା ଏଫଆଇଆର୍, ସାଧାରଣ ଡାଏରୀ ଏବଂ ଚାର୍ଜସିଟ୍ ଉପରେ ଆଧାର କରି ସଂକଳନ କରାଯାଇଥିଲା। ଏହାର ପରବର୍ତ୍ତୀ ଖବର, ବାଂଲାଦେଶକୁ ନେଇ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ବାଂଲାଦେଶର ବର୍ତ୍ତମାନ ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ମଙ୍ଗଳବାର ଜାନୁଆରୀ 20 ତାରିଖରେ ସେଠାରେ ନିଯୁକ୍ତ ଭାରତୀୟ ଅଧିକାରୀଙ୍କ ପରିବାରକୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ବାଂଲାଦେଶର ସଂସଦୀୟ ନିର୍ବାଚନର ମାତ୍ର ସପ୍ତାହ ପୂର୍ବରୁ ନିଆଯାଇଛି। ସରକାରୀ ସୂତ୍ର ଅନୁଯାୟୀ, ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ହାଇ କମିଶନର ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତ ଆମର ଅଧିକାରୀଙ୍କ ଆଶ୍ରିତମାନଙ୍କୁ ଭାରତ ଫେରାଇବାକୁ ପରାମର୍ଶ ଦେଇଛୁ। ସେମାନେ ଆହୁରି କହିଛନ୍ତି ଯେ ବାଂଲାଦେଶରେ ମିଶନ ଖୋଲା ଅଛି ଏବଂ ସମସ୍ତ ପଦବୀରେ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଢାକାରେ ହାଇ କମିଶନରଙ୍କ ବ୍ୟତୀତ ଭାରତର ଚିଟାଗଙ୍ଗ, ଖୁଲନା, ରାଜଶାହୀ ଏବଂ ସିଲହଟରେ ମଧ୍ୟ କୂଟନୀତିଜ୍ଞ ନିଯୁକ୍ତି ହୋଇଛନ୍ତି। ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ନେଇ ଭାରତ ନିରନ୍ତର ଚିନ୍ତା ପ୍ରକାଶ କରିଆସିଛି। ଗତ ମାସରେ ଦୀପୁ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଧର୍ମନିନ୍ଦାର ମିଥ୍ୟା ଅଭିଯୋଗରେ ଏକ ଭିଡ଼ ଦ୍ୱାରା ହତ୍ୟା କରାଯାଇଥିଲା। ପରେ ତାଙ୍କ ମୃତଦେହକୁ ଏକ ଛକରେ ଝୁଲାଇ ପୋଡ଼ି ଦିଆଯାଇଥିଲା। ଏହି ଘଟଣା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ବିଗାଡ଼ି ଦେଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ଜଡ଼ିତ ଘଟଣା। ବାଂଲାଦେଶର ସହକାରୀ ପୋଲିସ ରେକର୍ଡ ଅନୁଯାୟୀ, ଜାନୁଆରୀରୁ ଡିସେମ୍ବର 2025 ମଧ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ଜଡ଼ିତ 645ଟି ଘଟଣା ରିପୋର୍ଟ କରାଯାଇଥିଲା। ଏହି ରିପୋର୍ଟ ସାରା ଦେଶରୁ ଯାଞ୍ଚ ହୋଇଥିବା ଏଫଆଇଆର୍, ସାଧାରଣ ଡାଏରୀ ଏବଂ ଚାର୍ଜସିଟ୍ ଉପରେ ଆଧାର କରି ସଂକଳନ କରାଯାଇଥିଲା। ଏହାର ପରବର୍ତ୍ତୀ ଖବର, ହୋଲି ଦୀପାବଳିରେ ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ହୋଲି ଆରମ୍ଭରୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ପରିବାରକୁ ମାଗଣାରେ ଏଲପିଜି ସିଲିଣ୍ଡର ଯୋଗାଇବା ପାଇଁ ଏକ ନୂତନ କଲ୍ୟାଣକାରୀ ପଦକ୍ଷେପ ଆରମ୍ଭ କରିବାକୁ ପ୍ରସ୍ତୁତ ଦିଲ୍ଲୀ ସରକାର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଦଳର ପ୍ରଚାରରେ ଏକ ପ୍ରମୁଖ ପ୍ରତିଶ୍ରୁତି ଥିବା ଏହି ଯୋଜନାକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି, ଯେଉଁଥିରେ 300 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରାଯାଇଛି। ଏହି ପଦକ୍ଷେପ ସରକାରଙ୍କ 100 ଦିନିଆ ପ୍ରାଥମିକତା କାର୍ଯ୍ୟକ୍ରମର ଏକ ଅଂଶ ଏବଂ ଏହା ସହରର 17.18 ଲକ୍ଷ ପଞ୍ଜୀକୃତ ରାସନ କାର୍ଡ ଧାରକଙ୍କ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟକଙ୍କୁ ଲାଭ ପହଞ୍ଚାଇବାର ଆଶା କରାଯାଉଛି। 2020 ବିଧାନସଭା ନିର୍ବାଚନ ସମୟରେ ହୋଲି ଏବଂ ଦୀପାବଳିରେ ମାଗଣା ଏଲପିଜି ସିଲିଣ୍ଡରର ପ୍ରତିଶ୍ରୁତି ବିଜେପିର ଇସ୍ତାହାରରେ ଏକ ପ୍ରମୁଖ ବୈଶିଷ୍ଟ୍ୟ ଥିଲା। କ୍ଷମତାକୁ ଆସିବା ପରେ ସରକାର ଏହି ଯୋଜନାକୁ ପ୍ରାଥମିକତା ଦେଇଥିଲେ ଏବଂ ଏହାକୁ ଏବେ କ୍ୟାବିନେଟରୁ ସବୁଜ ସଂକେତ ମିଳିଛି। ଏହାର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମାଗଣାରେ ହେବ ନାମଲେଖା ଓ ପରୀକ୍ଷା। ରାଜ୍ୟରେ ଶିକ୍ଷା ହାର ବଢ଼ାଇବା ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଦ୍ୟାଳୟ ଛାଡ଼ିଥିବା ଏବଂ ସ୍କୁଲ ଯାଉନଥିବା 14ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ନାମଲେଖା ଏବଂ ପରୀକ୍ଷା ଫି ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ସ୍ତରରେ ଯେଉଁ ପିଲାମାନେ ଏକ ସପ୍ତାହରୁ ଅଧିକ ସମୟ ଧରି ସ୍କୁଲକୁ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ସମ୍ପୃକ୍ତ ପିଲାଙ୍କ ଘରକୁ ଯାଇ ପରିବାର ସହ ଆଲୋଚନା କରିବେ। ପିଲାମାନେ କେଉଁ କାରଣରୁ ଦୀର୍ଘ ସମୟ ଧରି ସ୍କୁଲକୁ ଆସୁନାହାନ୍ତି, ତାହା ବୁଝିବା ସହ ସେମାନଙ୍କୁ ପୁଣି ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସିଏଜି ରିପୋର୍ଟ ଅନୁଯାୟୀ, 2018ରୁ 2023 ମଧ୍ୟରେ ରାଜ୍ୟର ଦ୍ୱିତୀୟରୁ 1200 ଶ୍ରେଣୀ ମଧ୍ୟରେ ଡ୍ରପ୍ ଆଉଟ୍ ହାର 3.12%ରୁ 7.26% ମଧ୍ୟରେ ରହିଛି। ଗତ 5 ବର୍ଷ ମଧ୍ୟରେ ପ୍ରାୟ 61 ହଜାରରୁ ଅଧିକ ଶିଶୁଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଫେରା ଅଣାଯାଇପାରିନାହିଁ। ଏହି ନୂତନ ନିଷ୍ପତ୍ତି ଦ୍ୱାରା ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏହାର ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର, 2031 ଯାଏଁ ମିଳିବ ମାଗଣା ଟଙ୍କା। ପେନ୍ସନ୍ ପ୍ରାପ୍ତ ଲୋକଙ୍କ ପାଇଁ ଖୁସି ଖବର, ମୋଦି ସରକାର ଦେଲେ ନୂଆ ବର୍ଷ ଉପହାର। ବଢ଼ିଲା ଅଟଳ ପେନ୍ସନ୍ ଯୋଜନା ଅବଧି। କେନ୍ଦ୍ର ସରକାର ଲୋକପ୍ରିୟ ପେନ୍ସନ୍ ଯୋଜନା ଅଟଳ ପେନ୍ସନ୍ ଯୋଜନାର ଅବଧି ବୃଦ୍ଧି ହେବା ନେଇ ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ସରକାରଙ୍କ ପ୍ରମୁଖ ଅଟଳ ପେନ୍ସନ୍ ଯୋଜନାକୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ଅନୁମୋଦନ କରିଛନ୍ତି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ବାର୍ଦ୍ଧକ୍ୟ ଆୟ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଅଟଳ ପେନ୍ସନ୍ ଯୋଜନା 9 ମଇ 2015ରେ ଆରମ୍ଭ କରାଯାଇଥିଲା।
ସରକାରୀ ତଥ୍ୟ ଅନୁଯାୟୀ ଜାନୁଆରୀ 19, 2026 ସୁଦ୍ଧା ଏହି ଯୋଜନା ଅଧୀନରେ 86.6 ନିୟୁତରୁ ଅଧିକ ସଦସ୍ୟ ପଞ୍ଜୀକୃତ ହୋଇଛନ୍ତି। ଏହି ଯୋଜନା 60 ବର୍ଷ ବୟସ ପରେ ପ୍ରତି ମାସରେ ସର୍ବନିମ୍ନ 1000ରୁ 5000 ପେନ୍ସନ୍ ପ୍ରଦାନ କରିବ, ଯାହା ଅବଦାନ ଉପରେ ନିର୍ଭର କରେ। ଏହାର ପରବର୍ତ୍ତୀ ଖବର। ସରକାର ଦେଲେ ଖୁସି ଖବର, 2031 ଯାଏଁ ମିଳିବ ମାଗଣା ଟଙ୍କା। ପେନ୍ସନ୍ ପ୍ରାପ୍ତ ଲୋକଙ୍କ ପାଇଁ ଖୁସି ଖବର। ମୋଦି ସରକାର ଦେଲେ ନୂଆବର୍ଷ ଉପହାର। ବଢ଼ିଲା ଅଟଳ ପେନ୍ସନ୍ ଯୋଜନା ଅବଧି। କେନ୍ଦ୍ର ସରକାର ଲୋକପ୍ରିୟ ପେନ୍ସନ୍ ଯୋଜନା ଅଟଳ ପେନ୍ସନ୍ ଯୋଜନାର ଅବଧି ବୃଦ୍ଧି ହେବା ନେଇ ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ସରକାରଙ୍କ ପ୍ରମୁଖ ଅଟଳ ପେନ୍ସନ୍ ଯୋଜନାକୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ଅନୁମୋଦନ କରିଛନ୍ତି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ବାର୍ଦ୍ଧକ୍ୟ ଆୟ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଅଟଳ ପେନ୍ସନ୍ ଯୋଜନା 9 ମଇ 2015ରେ ଆରମ୍ଭ କରାଯାଇଥିଲା। ସରକାରୀ ତଥ୍ୟ ଅନୁଯାୟୀ ଜାନୁଆରୀ 19, 2026 ସୁଦ୍ଧା ଏହି ଯୋଜନା ଅଧୀନରେ 86.6 ନିୟୁତରୁ ଅଧିକ ସଦସ୍ୟ ପଞ୍ଜୀକୃତ ହୋଇଛନ୍ତି। ଏହି ଯୋଜନା 60 ବର୍ଷ ବୟସ ପରେ ପ୍ରତି ମାସରେ ସର୍ବନିମ୍ନ 1000ରୁ 5000 ପେନ୍ସନ୍ ପ୍ରଦାନ କରିବ, ଯାହା ଅବଦାନ ଉପରେ ନିର୍ଭର। ଏହାର ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ସମୟସୀମା ବୃଦ୍ଧି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ଅଧୀନରେ ବିଭିନ୍ନ ପୁରସ୍କାର ପାଇଁ ଆବେଦନ ସମୟସୀମା ପୁଣି ବୃଦ୍ଧି ହୋଇଛି। ଆସନ୍ତା 5 ଫେବୃଆରୀ 2026 ଯାଏଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟକୁ ଯାଇ ଆବେଦନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଏହାର ପରବର୍ତ୍ତୀ ଖବର। ଜୁନ୍ ସୁଦ୍ଧା 24 ନୂଆ ଏନ୍ଏସି ଓ ପୌର ନିର୍ବାଚନ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନ ସବୁଜ ସଂକେତ ଦେଇଛନ୍ତି। ଗତ ଡିସେମ୍ବର ମାସରେ ସହରାଞ୍ଚଳ ଶାସନ ଏବଂ ବିକେନ୍ଦ୍ରୀକରଣ ପ୍ରଶାସନକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ରାଜ୍ୟର 14ଟି ଜିଲ୍ଲାରେ 24ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରି ଏକ ସରକାରୀ ବିଜ୍ଞପ୍ତି ଜାରି କରିଥିଲେ। ତେଣୁ ଆସନ୍ତା ଜୁନ୍ ଶେଷ ସୁଦ୍ଧା ସେସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନର ଚିଠି ଲେଖି ଅବଗତ କରିଛନ୍ତି। ମଧ୍ୟବର୍ତ୍ତୀକାଳୀନ ପୌର ନିର୍ବାଚନ ଜୁନ୍ 26ରେ ଅନୁଷ୍ଠିତ ହୋଇପାରେ। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚରେ ପଞ୍ଚାୟତ ସମିତି ଓ ଏପ୍ରିଲ ପୌର ପରିଷଦ କାର୍ଯ୍ୟକାଳ ଶେଷ ହେଉଛି। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। 2027 ଫେବୃଆରୀ ସୁଦ୍ଧା ପଞ୍ଚାୟତ ନିର୍ବାଚନ, ମାର୍ଚ୍ଚ ସୁଦ୍ଧା ପୌର ନିର୍ବାଚନ ଏବଂ ଏପ୍ରିଲରେ ମହାନଗର ନିଗମର ନିର୍ବାଚନ ସରିବ। ଏହାର ପରବର୍ତ୍ତୀ ଖବର। ଚଳିତ ବର୍ଷ ହୀରାକୁଦକୁ ଆସିଛନ୍ତି 4 ଲକ୍ଷ ପକ୍ଷୀ। ସମ୍ବଲପୁରର ହୀରାକୁଦ ଜଳଭଣ୍ଡାରରେ ଶେଷ ହୋଇଥିବା ବାର୍ଷିକ ପକ୍ଷୀ ଗଣନାରେ ପ୍ରବାସୀ ପକ୍ଷୀଙ୍କ ସଂଖ୍ୟାରେ ବୃଦ୍ଧି ପାଇଥିବା ଜଣାପଡ଼ିଛି। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ 128 ପ୍ରଜାତିର ମୋଟ 4,21,000 ପକ୍ଷୀଙ୍କ ଆଗମନ ରେକର୍ଡ କରିଛି। ଗତ ବର୍ଷ 3,77,000 ପକ୍ଷୀ ହୀରାକୁଦକୁ ଆସିଥିଲେ। ପକ୍ଷୀ ଗଣନା ରିପୋର୍ଟ ଅନୁଯାୟୀ ଗତ ବର୍ଷଠାରୁ 44,000 ଅଧିକ ପକ୍ଷୀ ହୀରାକୁଦକୁ ଆସିଛନ୍ତି। ଏହି ଗଣନା ସମୟରେ ପାଞ୍ଚଟି ନୂଆ ପ୍ରଜାତିର ପକ୍ଷୀ ମଧ୍ୟ ଚିହ୍ନଟ କରାଯାଇଛି। ସାଧାରଣତଃ ଶୀତ ଋତୁରେ ହିମାଳୟ ପର୍ବତମାଳା, Siberia, Mongolia, America, Europe, UK, Australia, Russia ଏବଂ ଏସିଆର ଅନ୍ୟାନ୍ୟ ସ୍ଥାନରୁ ପକ୍ଷୀମାନେ ହୀରାକୁଦକୁ ଆସିଥାନ୍ତି। ଏହାର ପରବର୍ତ୍ତୀ ଖବର। ଆମ ବସ୍ ଚଲାଇବେ ମହିଳା। ଏଣିକି ମହିଳାମାନେ ବି ଆମ ବସ୍ ଚଲାଇବେ। ଏଥିପାଇଁ ଜାନୁଆରୀ 31ରେ କ୍ରୁଟ୍ ପକ୍ଷରୁ 20 ଜଣ ମହିଳା ଇ ବସ୍ ଚାଳନା ତାଲିମ ପାଇଁ ପୁନେ ଯାତ୍ରା କରିବେ ବୋଲି କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ମହାପାତ୍ର କହିଛନ୍ତି, ଆଗାମୀ ଦିନରେ ରାଜ୍ୟରେ ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଓ ସାମ୍ପ୍ରତିକ ପରିସ୍ଥିତିରେ ଜନପରିବହନର ବିଶେଷ ଚାହିଦାକୁ ଲକ୍ଷ୍ୟ କରି ମହିଳା ଚାଳକଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସାଧାରଣତଃ ଦୁର୍ଘଟଣାର ପ୍ରମୁଖ କାରଣ ମଦ୍ୟପାନ ହୋଇଥିବାରୁ ଏନେଇ ଆମ ବସ୍ ଚାଳକଙ୍କ ମଦ୍ୟପାନ ଯାଞ୍ଚ ବାଧ୍ୟତାମୂଳକ କରାଯାଇଥିଲା। ଶେଷ ଗୋଟିଏ ବର୍ଷରେ 1,97,000 ଥର ମଦ୍ୟପାନ ଯାଞ୍ଚ ହୋଇଛି। ବସ୍ ଟ୍ରିପ୍ ଆରମ୍ଭ ଓ ଶେଷ ସମୟ ସହ ବିଭିନ୍ନ ସମୟରେ ଅତର୍କିତ ଭାବେ ନିୟମିତ ଯାଞ୍ଚ ଜାରି ରହିଛି। ବର୍ଷକ ଭିତରେ 19 ଜଣ ଚାଳକ ମଦ୍ୟପାନ କରିଥିବା ଜଣାପଡ଼ିଥିଲା, ଯେଉଁମାନଙ୍କୁ ପୋଲିସ ଗିରଫ କରିଛି। ଆଇନ ଅନୁଯାୟୀ 3 ମାସ ପାଇଁ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବାକୁ ନିକଟସ୍ଥ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଏହାର ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 18 ତାରିଖ ସୁଦ୍ଧା ମିଳିବ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏଯାବତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି।
ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାର ପରବର୍ତ୍ତୀ ଖବର, ଚାଷୀଙ୍କୁ ଭାରତୀୟ ବୈଜ୍ଞାନିକଙ୍କ ବଡ଼ ଉପହାର। ଭାରତୀୟ ବୈଜ୍ଞାନିକଙ୍କ କମାଲ, ବଜାରକୁ ଆସିବ ବିଶ୍ୱର ପ୍ରଥମ ସେଲ୍ଫ କ୍ଲୋନିଂ ଧାନ। ନିଜେ ନିଜର ନକଲ ପ୍ରସ୍ତୁତ କରିବ ଧାନ ଗଛ, ବଦଳିଯିବ ଚାଷୀ ପ୍ରଣାଳୀ। ହାଇବ୍ରିଡ୍ ଧାନରୁ ମିଳିବ ଚିରସ୍ଥାୟୀ ବିହନ। ବୈଜ୍ଞାନିକମାନେ ଏପରି ଏକ ହାଇବ୍ରିଡ୍ ଧାନ ପ୍ରସ୍ତୁତ କରିଛନ୍ତି, ତାହା ନିଜର କ୍ଲୋନ୍ ବା ଅବିକଳ ନକଲ ନିଜେ କରିପାରିବ। ସାଧାରଣତଃ ହାଇବ୍ରିଡ୍ ଧାନରୁ ଅମଳ ହେଉଥିବା ବିହନ ପରବର୍ତ୍ତୀ ବର୍ଷ ଚାଷ କଲେ ସମାନ ଅମଳ ମିଳେ ନାହିଁ। କିନ୍ତୁ ଏହି ନୂଆ ଉଦ୍ଭାବନ ଏହି ସମସ୍ୟାକୁ ଦୂର କରିବ। ଏହି ପଦ୍ଧତିରେ ଧାନର ଅମଳ କ୍ଷମତା ପ୍ରାୟ 2ରୁ 4 ଗୁଣା ବଢ଼ିପାରିବ, ଯାହା ବିଶ୍ୱରେ ବଢ଼ୁଥିବା ଜନସଂଖ୍ୟା ପାଇଁ ଖାଦ୍ୟ ସମସ୍ୟା ଦୂର କରିବ। ଏହା ସହ ଧାନ ବିହନ କିଣିବାରେ ଏବେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏହାର ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ବଦଳିଲା ଏହି ନିୟମ, ଏବେ ସାରନ୍ତୁ ସବୁ କାମ, ନଚେତ୍ ଆସିବନି 22ତମ କିସ୍ତି। ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପିଏମ୍ କିଷାନର 22ତମ କିସ୍ତି ଫେବୃଆରୀ 2026ରେ ଜାରି ହୋଇପାରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନକରି ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍ ଯାଞ୍ଚ କରନ୍ତୁ। ଏହାର ପରବର୍ତ୍ତୀ ଖବର, କେଉଁଠି ମିଳିବ ଗ୍ରୀନ୍ ଷ୍ଟିକର, ଦ୍ୱନ୍ଦ୍ୱ ଦୂର କଲା ଆରଟିଓ। କଟକ ଆରଟିଓ କହିଛନ୍ତି, ସୋମବାରଠାରୁ ସବୁ ଆରଟିଓରେ ଗ୍ରୀନ୍ ଷ୍ଟିକର କାଉଣ୍ଟର ଖୋଲିଛି। ଲୋକମାନେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦେଖାଇ ସେହି କାଉଣ୍ଟରରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସକାଳ 10ଟାରୁ ଅପରାହ୍ନ 5ଟା ଭିତରେ ଏହି ଗ୍ରୀନ୍ ଷ୍ଟିକର ମିଳିପାରିବ। ତେବେ ଜାନୁଆରୀ 10 ପରେ ପିୟୁସିସି କରିଥିଲେ ଗ୍ରୀନ୍ ଷ୍ଟିକର ଯଦିଓ ପିୟୁସିସି କେନ୍ଦ୍ରରୁ ମିଳିପାରିବ, କିନ୍ତୁ ସବୁ କେନ୍ଦ୍ରରେ ଏବେ ଏହା ଉପଲବ୍ଧ ହୋଇପାରିନଥିବା ପରିବହନ ବିଭାଗ ସୂଚନା ଦେଇଛି। ଏହାର ପରବର୍ତ୍ତୀ ଖବର, ମାଡ଼ି ଆସିଲା ଭୟଙ୍କର ନିପାହ ଭାଇରସ। ଦେଶକୁ ଡରାଇଲାଣି ନିପାହ ଭାଇରସ। କଲିକତାର ବୁରୁଦ୍ୱାନ ମେଡିକାଲ କଲେଜରୁ ଦୁଇ ନର୍ସଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ଭାଇରସକୁ ନେଇ ଆଲର୍ଟ ଜାରି ହୋଇସାରିଲାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିପାହ ସଂକ୍ରମିତ ରୋଗୀ, ସନ୍ଦିଗ୍ଧ ରୋଗୀ, ସେମାନଙ୍କ ପରିବାର ସଦସ୍ୟ ଏବଂ ସମସ୍ତ ସ୍ୱାସ୍ଥ୍ୟସେବା କର୍ମୀଙ୍କ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନିର୍ଦ୍ଦେଶାବଳୀ 5 ଜଣିଆ ବିଶେଷଜ୍ଞ ଡାକ୍ତର ଦଳଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ନିପାହ ସଂକ୍ରମିତ ରୋଗୀଙ୍କ ଲକ୍ଷଣ ଥିବା ବ୍ୟକ୍ତିଙ୍କ ରକ୍ତ, ଲାଳ, ଶରୀର ତରଳ ପଦାର୍ଥ କିମ୍ବା ଛିଙ୍କ କିମ୍ବା କାଶ ବୁନ୍ଦା ସ୍ପର୍ଶରେ ଆସିଥିବା ଯେକୌଣସି ବ୍ୟକ୍ତିଙ୍କୁ ଅତି କମରେ 21 ଦିନ ପାଇଁ ଘରେ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଅନ୍ୟପଟେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରରେ ମଧ୍ୟ ଆଜି ବୈଠକ ବସାଯିବ ବୋଲି କୁହାଯାଇଛି। ଭାଇରସ କାୟା ବିସ୍ତାର କରିବା ଆଗରୁ ସମସ୍ତେ ଏହାର ନିରାକରଣ ପାଇଁ କ'ଣ ପଦକ୍ଷେପ ନେବେ, ସେ ବିବାଦରେ ଆଲୋଚନା କରାଯିବ। ଏହାର ପରବର୍ତ୍ତୀ ଖବର, ନିଶାଙ୍କ ନାଚ ଦେଖିବା ପଡ଼ିଲା ମହଙ୍ଗା, ସସ୍ପେଣ୍ଡ ହେଲେ ଉପଜିଲ୍ଲାପାଳ। ଛତିଶଗଡ଼ରେ ମହଙ୍ଗା ପଡ଼ିଲା ନିଶାଙ୍କ ନାଚ ଦେଖା। ନିଶା ମହାରଣାଙ୍କ ନାଚ ଦେଖି ନିଲମ୍ବିତ ହୋଇଛନ୍ତି ମେନପୁରର ଉପଜିଲ୍ଲାପାଳ ତୁଳସୀ ଦାସ ମାରକାନା। ପ୍ରଥମେ ବଦଳି ହେବା ପରେ ଏବେ ସେ ନିଲମ୍ବିତ ହୋଇଛନ୍ତି। ନିଶାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଗରିଆବନ୍ଦ ଜିଲ୍ଲାପାଳ। ଏହି ଘଟଣାରେ ପୂର୍ବରୁ 14 ଜଣ ଆୟୋଜକଙ୍କୁ ଗିରଫ କରାଯିବା ସହିତ 3 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଗତ 9 ତାରିଖ ଦିନ ଛତିଶଗଡ଼ରେ ବନଦୁର୍ଗା ଗଣନାଟ୍ୟରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ଯାତ୍ରୀ ଅଭିନେତ୍ରୀ ନିଶା ମହାରଣା। ଏହାର ପରବର୍ତ୍ତୀ ଖବର, ଚୀନରେ ନୋରୋ ଭାଇରସ ଆତଙ୍କ, 100ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କୋଭିଡ-19 ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିଲା। ଏହି ସଂକ୍ରମଣ 2019 ଶେଷ ଭାଗରେ ଆରମ୍ଭ ହୋଇଥିଲା। ଏବେ ଆଉ ଏକ ଭାଇରସ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ନୋରୋ ଭାଇରସ କୁହାଯାଉଛି। ଏହି ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶର ଫୋସାନ ସହରର ଏକ ସିନିୟର ହାଇସ୍କୁଲର 103 ଜଣ ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ରିପୋର୍ଟ ନୋରୋ ଭାଇରସ ପଜିଟିଭ ଆସିଛି।
ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ କୌଣସି ମାମଲା ଗୁରୁତର ନୁହେଁ। ଏନେଇ କୌଣସି ମୃତ୍ୟୁ ରିପୋର୍ଟ ଆସିନାହିଁ।